ସଂକ୍ରାନ୍ତି ପାଇଁ ଫିକା ପଡ଼ିଥିବା ଛାଡ଼ଖାଇ ରବିବାର ପାଳନ ହେଉଛି। ପଞ୍ଚୁକ ପରଦିନ ଅର୍ଥାତ୍ ଶନିବାର ପାଳନ ହୋଇଥାଏ। ମାତ୍ର ସଂକ୍ରାନ୍ତି ପାଇଁ ଗୋଟିଏ ଦିନ ପରେ ଛାଡ଼ଖାଇ ପାଳୁଛନ୍ତି ଲୋକେ। ଆଜି ଅଧିକାଂଶ ଘରେ ଆମିଷ ବ୍ୟଞ୍ଜନ ହେବ। କାର୍ତ୍ତିକ ମାସରେ ଆମିଷ ଛାଡ଼ିଥିବା ଲୋକେ ଆଜି ମାଛ ମାଂସ ଖାଇବେ। ଏନେଇ ରାଜ୍ୟ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ରାଜଧାନୀରୁ ଆରମ୍ଭ କରି ରାଜ୍ୟର ସମସ୍ତ ଆମିଷ ମାର୍କେଟ ଚଳଚଞ୍ଚଳ ହୋଇଛି। ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟ ରମଣା ଆମିଷ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଛ, ମାଂସ, ଚିକେନ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି ଆଦି ଘରକୁ କିଣି ନେଉଛନ୍ତି ଲୋକେ। ତେବେ ମାଛ ବଜାରରେ ରୋହି, ମିରକାଳି, ଖଙ୍ଗା ଓ ଚିଙ୍ଗୁଡ଼ି ସହ ବିଭିନ୍ନ ରକମର ମାଛ ଦେଖିବାକୁ ମିଳିଛି। ଦେବୀ ନଦୀ ଏବଂ ମହାନଦୀର ମଧୁର ମାଛ ସହ ପାରାଦୀପରୁ ଆସୁଥିବା ସମୁଦ୍ର ମାଛର ମଧ୍ୟ ବେଶ୍ ଚାହିଦା ରହିଛି। ଖାସି ମାଂସ କିଲୋ 750 ଟଙ୍କା ରହିଥିବା ବେଳେ ବଜାରରେ ମଧ୍ୟ ରେଟ୍ ଉଚ୍ଚା ଦରରେ ରହିଛି। ଚିଙ୍ଗୁଡ଼ି କିଲୋ 400ରୁ 800 ଟଙ୍କା ପର୍ଯ୍ୟନ୍ତ, ରୋହି, ମିରକାଳି, ଭାକୁର ଆଦି ମାଛ କିଲୋ ପ୍ରତି 200ରୁ 250 ଟଙ୍କା ରହିଛି। ସେହିପରି ଖାଅଙ୍ଗା ମାଛ କିଲୋ 400ରୁ 500 ଟଙ୍କା ଥିବାବେଳେ ପାମ୍ପଲେଟ୍, କୁରାଣ୍ଟ ଏବଂ କଙ୍କଡ଼ା କିଲୋ 600 ଟଙ୍କାରୁ ଅଧିକ ରହିଛି।